ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା 35 ୟୁଟ୍ୟୁବ ଚାନେଲ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଚ୍ୟାନେଲଗୁଡ଼ିକ ଭାରତରେ ମିଥ୍ୟା ତଥ୍ୟ ପ୍ରଚାର କରି ହିଂସା ଭିଆଇବାକୁ ଚେଷ୍ଟା କରୁଥିଲେ। ଏଣୁ ଏଭଳି ଚ୍ୟାନେଲ ବନ୍ଦ କରିବାର ଆବଶ୍ୟକତା ରହିଥିଲା ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଯୁଗ୍ମ ସଚିବ ବିକ୍ରମ ସହାୟ କହିଛନ୍ତି। ଏଥିସହ କିଛି ଟ୍ୱିଟର, ଫେସବୁକ୍ ଆକାଉଣ୍ଟ ଓ ୱେବସାଇଟ୍ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏସବୁ ଚ୍ୟାନେଲ ଓ ଆକାଉଣ୍ଟଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେଉଥିଲା। ଗୁଇନ୍ଦା ବିଭାଗର ତଥ୍ୟକୁ ତର୍ଜମା କରିବା ପରେ 35ଟି ୟୁଟ୍ୟୁବ ଚାନେଲ, ଦୁଇଟି ଟ୍ୱିଟର ଆକାଉଣ୍ଟ, ଦୁଇଟି ଇନଷ୍ଟାଗ୍ରାମ ଆକାଉଣ୍ଟ, ଦୁଇଟି ୱେବସାଇଟ୍ ଓ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମସ୍ତ ସାମାଜିକ ଗଣମାଧ୍ୟମ ଆକାଉଣ୍ଟଗୁଡ଼ିକୁ ପାକିସ୍ତାନରୁ ପରିଚାଳିତ ହେଉଥିଲେ। ଏଥିରେ ମଧ୍ୟ ମିଥ୍ୟା ତଥ୍ୟ, ଭାରତ ବିରୋଧୀ ଖବର ପ୍ରଚାର ଓ ପ୍ରସାର କରାଯାଉଥିଲା। ୟୁଟ୍ୟୁବ ଚ୍ୟାନେଲଗୁଡ଼ିକ ନିୟମିତ ଭାବେ ଭାରତ ବିରୋଧରେ ପ୍ରଚାର କରୁଥିଲେ। ଏଗୁଡ଼ିକ ପ୍ରାୟ 1.20 କୋଟି ଲୋକ ସବସ୍କ୍ରାଇବ୍ ମଧ୍ୟ କରିଥିଲେ। ଏପରି ମିଥ୍ୟା ଖବରକୁ 130 କୋଟି ଭିଉଅର୍ସ ମଧ୍ୟ ମିଳିଥିଲା। ଏହା ଭାରତର ଜନସଂଖ୍ୟା ସହ ପ୍ରାୟ ସମାନ। ବର୍ତ୍ତମାନ ଗୁଇନ୍ଦା ବିଭାଗ ଏପରି ଖବର ପ୍ରଚାର କରୁଥିବା ମାଧ୍ୟମଗୁଡ଼ିକ ଉପରେ ନଜର ରଖିଛନ୍ତି। ଆଗକୁ ଆହୁରି କିଛି ୟୁଟ୍ୟୁବ ଚ୍ୟାନେଲ ବ୍ଲକ୍ କରାଯିବ ବୋଲି ସରକାର କହିଛନ୍ତି।